୩ ଦିନ ହେବ ସାରା ରାଜ୍ୟରେ ଟ୍ରେଜେରୀ ଚାଲାଣ ସେବା ଠପ। ୩ ଦିନ ହେବ ଅନଲାଇନ ସେବା ବନ୍ଦ ରହିଛି। ଜମିର ପାଉତି, ଗାଡ଼ି ଟ୍ୟାକ୍ସ ମଧ୍ୟ କଟୁନାହିଁ। ଆଇଏମ୍ଏଫ୍ଏସ୍ରେ ଓଡ଼ିଶାର ଇ ଚାଲାଣରେ 500 ଇଣ୍ଟରନାଲ ସର୍ଭିସ ଏରର ଲେଖା ଆସୁଛି। ପୋର୍ଟାଲରେ ଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ସମସ୍ତ ଯାନବାହନର ଟ୍ୟାକ୍ସ ଦେବାକୁ ଅତିରିକ୍ତ ଅବଧି 15 ତାରିଖ ଥିବାବେଳେ ଚାଲାଣରେ ସମସ୍ୟା ଯୋଗୁଁ ଚିନ୍ତାରେ ଗାଡ଼ି ଚାଳକ।
ଶନିବାର ରାତିରୁ ବନ୍ଦ ଅଛି ଏପର୍ଯ୍ୟନ୍ତ। କଷ୍ଟମର କେୟାରକୁ ଫୋନ୍ ବି କରାହେଉଛି, ଖାଲି କହୁଛନ୍ତି ଟିକେ ସମୟ ପରେ ହେଇଯିବ, ଟିକେ ସମୟ ପରେ ହେଇଯିବ। ହେଇକି ଶନିବାର, ରବିବାର, ସୋମବାର, ଆଜି ମଙ୍ଗଳବାର 12:30 ହେଇଗଲାଣି, ଏପର୍ଯ୍ୟନ୍ତ ଖୋଲୁନି। ଯାହାଦ୍ୱାରା କି ଗାଡ଼ିର ଟ୍ୟାକ୍ସ କାଟି ପାରୁନି, ଗାଡ଼ି କିଛି ଏଣ୍ଟ୍ରି କରିପାରୁନାହାନ୍ତି ମାଇନ୍ସ ଫାଇନ୍ସ ଏରିଆ ଭିତରେ। ଏସବୁ ଜାଗାରେ ଗାଡ଼ିର ବସ୍ ମାନଙ୍କର ଯେଉଁ ଟିପି ପରମିଟ୍ ବି କଟିପାରୁନି, ସବୁ ଗାଡ଼ି ଠିଆ ହେଇଛନ୍ତି।
ତ ଯଦି ନ ହୁଏ ଏବେ କ'ଣ ଅସୁବିଧା ହେବ?
ସେଟା ଗଭର୍ଣ୍ଣମେଣ୍ଟ ତାର କ'ଣ ଯଦି ପୁଣି ତାଙ୍କୁ ଏକ୍ସଟେନସନ୍ ଦେବ, ଯଦି ଦେବ, ନହେଲେ ଆଜି ଗୋଟେ ଦିନ ଛାଡ଼ି କାଲି ରାତି 12ଟା ପରେ ସବୁ ଗାଡ଼ି ଫାଇନ୍ ହେଇଯିବ।